Hello everyone, welcome to I Care Junior. ପିଲାମାନେ, ଆଜିର ଏହି ସେସନରେ ଆମେମାନେ ଡିସ୍କସନ୍ କରିବା ରାଜ୍ୟ ସ୍ତରୀୟ ବୃତ୍ତି ପରୀକ୍ଷା ବିଷୟରେ, NMMS ବିଷୟରେ। ପିଲାମାନେ, ୟାର ସିଲାବସ୍ କ'ଣ ରହୁଛି, ଏହି ପରୀକ୍ଷା ପାଇଁ ଆମେ ପ୍ରସ୍ତୁତି କେଉଁଭଳି ଭାବରେ କରିବା, କେଉଁ ସୋର୍ସରୁ ପଢ଼ିବା ଏଣ୍ଡ କେଉଁ ବୁକ୍କୁ ଫଲୋ କରିବା ଯାହାକି ଆମକୁ ସକ୍ସେସ୍ ଆଣିପାରିବ। ତ ପିଲାମାନେ, ଆଜିର ଏହି ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ଯେଉଁମାନେ ବି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଣ୍ଡ ଏହି ଭିଡ଼ିଓକୁ ପିଲାମାନେ ଗୋଟେ ଲାଇକ୍ ଏଣ୍ଡ ତୁମମାନଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ବହୁତ ମାତ୍ରାରେ ସେୟାର କର, ଯାହାଫଳରେ କି ପିଲାମାନେ ତୁମମାନଙ୍କର ଭାଇ ଭଉଣୀମାନଙ୍କ ପାଖରେ ଏହି ମେସେଜଟି ପହଞ୍ଚି ପାରିବ। ପିଲାମାନେ, ପୁରା ଡିଟେଲ ଆନାଲିସିସ୍ କରିବା, ପୁରା ଡିଟେଲ୍ସ ଜାଣିବା NMMS କ'ଣ ଏର ବେନିଫିଟ୍ କ'ଣ ରହୁଛି। ଯଦି ପିଲାମାନେ ସବୁଠୁ ଫାଷ୍ଟ ଆମେ ଏହାର ସିଲାବସ୍ ବିଷୟରେ ଡିସ୍କସନ୍ କରିବା, ତାହେଲେ ପିଲାମାନେ ଏହି ପରୀକ୍ଷା ପାଇଁ କୌଣସି ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟ ନାହିଁ, କୌଣସି ଗୋଟେ ଫିକ୍ସ ସିଲାବସ୍ ନାହିଁ କିମ୍ବା ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟ ନାହିଁ। ଏଥିରେ ଯେଉଁ ପ୍ରଶ୍ନ ଗୁଡ଼ାକ ଆସିବ ପିଲାମାନେ, ସପ୍ତମ ଓ ଅଷ୍ଟମ ଶ୍ରେଣୀର ପାଠ୍ୟ ବିଷୟକୁ ନେଇକି ଗଠିତ ହୋଇପାରେ। ଏଇ ଯେଉଁ ଏକ୍ଜାମରେ ଯେଉଁ କୋଶ୍ଚିନ୍ ଆସିବ, ସେଭେନ୍ଥ ଆଉ ଏଇଥ କ୍ଲାସର ପ୍ରଶ୍ନକୁ ନେଇକି ୟାର ପ୍ରଶ୍ନପତ୍ର ଗଠନ ହୋଇପାରେ। ଏଥିରେ ପିଲାମାନେ ଦିଟା ପାର୍ଟ ଅଛି, ଦିଟା ପାର୍ଟରେ କୋଶ୍ଚିନ୍ ଆସେ ବା ଦିଟା ପାର୍ଟରେ ପ୍ରଶ୍ନପତ୍ର ଆସିବ, ପାର୍ଟ 1 ଆଉ ଗୋଟେ ହେଲା ପାର୍ଟ 2। ପାର୍ଟ 1ରେ ପିଲାମାନେ ତୁମମାନଙ୍କର ମେଣ୍ଟାଲ ଆବିଲିଟି ଟେଷ୍ଟ ରହିବ ବା MAT, ଯାହାକୁ କି ଆମେ MAT ବା ମେଣ୍ଟାଲ ଆବିଲିଟି ଟେଷ୍ଟ କହିଥାଉ, ରିଜନିଂ ବା ମାନସିକ ଦକ୍ଷତା। ପାର୍ଟ 2 ପେପରରେ ପିଲାମାନେ ସାଇନ୍ସ ରହିବ, ସୋସିଆଲ ସାଇନ୍ସ ରହିବ, ଦେନ୍ ପିଲାମାନେ ସୋସିଆଲ ସାଇନ୍ସରେ ଜୋଗ୍ରାଫି ଆସିଯିବ ଆଣ୍ଡ ମ୍ୟାଥମେଟିକ୍ସ ରହିବ। ତ ସୋସିଆଲ ସାଇନ୍ସରେ ପିଲାମାନେ history, polity and geography paper 2ରେ, and paper 1ରେ ପିଲାମାନେ ମେଣ୍ଟାଲ ଆବିଲିଟି ବା ମାନସିକ ଦକ୍ଷତା ବା ରିଜନିଂ ଯୋଉଟା ଆମେ କହିଥାଉ। ଏହି ଦିଟା ପେପର ପାଇଁ ପିଲାମାନେ ତୁମମାନଙ୍କୁ 90 ମିନିଟ୍ ମିଳିବ, ମାନେ ପେପର 1 ପାଇଁ 90 ମିନିଟ୍ ମିଳିବ, ପେପର 2 ପାଇଁ ମଧ୍ୟ ତୁମମାନଙ୍କୁ 90 ମିନିଟ୍ ମିଳିବ, ମାନେ ସମୁଦାୟ 180 ମିନିଟ୍ ତୁମମାନଙ୍କୁ ପ୍ରୋଭାଇଡ କରାଯିବ। ଆଣ୍ଡ ପିଲାମାନେ ଏଥିରେ ଟୋଟାଲ ମାର୍କ ରହିବ 90 90, ମାନେ 90 90 ରହିବ। ଗୋଟେ ମିନିଟ୍ ପାଇଁ ଗୋଟେ କୋଶ୍ଚିନ୍ ପିଲାମାନେ ତୁମମାନଙ୍କୁ ସଲ୍ଭ କରିବାକୁ ପଡ଼ିବ। ଆଣ୍ଡ ନମ୍ବର ଅଫ୍ କୋଶ୍ଚିନ୍ କେତେଟା ରହିବ ନା 90ଟା ନମ୍ବର ଅଫ୍ କୋଶ୍ଚିନ୍ ରହିବ। ଆଶା କରୁଛି କି ପିଲାମାନେ ସିଲାବସ୍ ବିଷୟରେ ତୁମେମାନେ ଭଲ ଭାବରେ କ୍ଲିୟର ହୋଇଯାଇଥିବ। ଯଦି ପିଲାମାନେ ଆମେ ଆଗକୁ ଦେଖିବା, ଏହି ଯୋଉ ଏକ୍ଜାମ ହୁଏ, ରାଜ୍ୟସ୍ତରୀୟ ବା ଷ୍ଟେଟ୍ ଲେଭେଲର ଯୋଉ ଏକ୍ଜାମ ହୁଏ, ଏଥିରେ ପିଲାମାନେ ସିଲେକ୍ସନ ପ୍ରୋସେସ କେମିତି ରୁହେ? ସିଲେକ୍ସନ ପ୍ରୋସେସରେ ପିଲାମାନେ ଏହି ପରୀକ୍ଷାରେ ଯୋଉ ପରୀକ୍ଷାର୍ଥୀ ମାନେ ଥିବେ ବା ଷ୍ଟୁଡେଣ୍ଟ ମାନେ ଥିବେ, ଆମେ ଜାଣିଲେ କି ପେପର 1 ଆଉ ପେପର 2 ଅଛି। ପେପର 1ରେ ମିନିମମ୍ ପିଲାମାନେ 40% ବା 40% ସେମାନଙ୍କୁ ଆଣିବାକୁ ପଡ଼ିବ। ଆଣ୍ଡ ସେକେଣ୍ଡ ପେପର ଯୋଉ ପେପର 2 ଥିଲା ଆମର, ପେପର 2ରେ ଜେନେରାଲ ସାଇନ୍ସରେ history, political science, geography, mathematics ଇଏ ଯୋଉ ଥିଲା ପେପର 2, ପେପର 2ରେ ମଧ୍ୟ ପିଲାମାନେ 40% ତୁମମାନଙ୍କୁ ଆଣିବାକୁ ପଡ଼ିବ। କିନ୍ତୁ ଯେଉଁମାନଙ୍କର ବି ରିଜର୍ଭେସନ ଅଛି, ସଂରକ୍ଷିତ ବର୍ଗ ପ୍ରାର୍ଥୀମାନଙ୍କ କ୍ଷେତ୍ରରେ ଏଇଟା କ'ଣ ହେଇଯିବ ନା 32%, ମାନେ 8% ବା 8%ର କ'ଣ ହୁଏ ନା ରିଲାକ୍ସେସନ ମିଳିଥାଏ। ତ ପିଲାମାନେ ପେପର 1 ଆଉ ପେପର 2ରେ ଥିବା ମୋଟ ନମ୍ବରକୁ ନେଇ ପ୍ରାର୍ଥୀମାନଙ୍କର ମେଧା ତାଲିକା ପ୍ରସ୍ତୁତ କରାଯିବ। ତୁମେମାନେ ଯୋଉ ପେପର 1 ଆଉ ପେପର 2 ଦେଲ, ସେଇ ପେପର 1 ଆଉ ପେପର 2ର ଟୋଟାଲ ନମ୍ବରକୁ ନେଇକି ପିଲାମାନେ ତୁମମାନଙ୍କର କ'ଣ ତିଆରି ହେବ ନା ମେରିଟ ଲିଷ୍ଟ ବନାଯିବ। କ୍ଲିୟର ହେଲା? ଇଏ ହେଉଛି ସିଲେକ୍ସନ ପ୍ରୋସେସ। ଯଦି ଆମେ ବୃତ୍ତି ସଂଖ୍ୟା, ପରିମାଣ ଓ ୟାର ଅବଧି ଯଦି ବିଷୟରେ ଡିସ୍କସନ କରିବା, ତାହେଲେ ପିଲାମାନେ ଯୋଉ କ୍ୟାଣ୍ଡିଡେଟ୍ ସିଲେକ୍ସନ ହେଇଥିବ ବା ମେରିଟ ଲିଷ୍ଟରେ ଯୋଉ ପିଲାଙ୍କର ନାଁ ଥିବ, ସେମାନେ ବୃତ୍ତିର ପରିସରଭୁକ୍ତ ହେବେ, ଯାହାକି ଅନୁଷ୍ଠାନରେ ପାଠପଢ଼ାର ସନ୍ତୋଷଜନକ ଅଗ୍ରଗତି ଆଧାରରେ ନବମ ଶ୍ରେଣୀରୁ ପିଲାମାନେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାସିକ 1000 ଟଙ୍କା ବୃତ୍ତି ପାଇବେ। ଯଦି ପିଲାମାନେ ଏହି ଏକ୍ଜାମକୁ କ୍ୱାଲିଫାଏ କରୁଛନ୍ତି, ତାହେଲେ ପିଲାମାନେ ନାଇନ୍ଥ କ୍ଲାସରୁ ଏହି ଏକ୍ଜାମକୁ କେବେ ଦେଇପାରିବେ ନା ଅଷ୍ଟମ ଶ୍ରେଣୀରୁ ପିଲାମାନେ ତୁମେମାନେ ଦେଇପାରିବ। ଅଷ୍ଟମ ଲାଷ୍ଟରେ ତୁମେ ଦେବ, ଯେତେବେଳେ କି ତୁମେ ନାଇନ୍ଥ କ୍ଲାସକୁ ଯାଉଥିବ। ଯଦି ଏହି ଏକ୍ଜାମରେ ପିଲାମାନେ ତୁମେ ସଫଳ ହଉଛ ବା ତୁମକୁ ସ୍କଲାରସିପ୍ ମିଳୁଛି, ତାହେଲେ ପିଲାମାନେ ମାସକୁ ତୁମମାନଙ୍କୁ 1000 ଟଙ୍କାର ବୃତ୍ତି ପ୍ରୋଭାଇଡ କରାଯିବ। ଯଦି ପିଲାମାନେ ମାସକୁ 1000, ତାହେଲେ ବର୍ଷକୁ ତୁମକୁ 12,000 ଟଙ୍କାର ପିଲାମାନେ ବୃତ୍ତି ରାଶି ମିଳିବ। କୋଉ କ୍ଲାସରୁ କୋଉ କ୍ଲାସ ପର୍ଯ୍ୟନ୍ତ ନା ନବମ ଶ୍ରେଣୀରୁ ନବମରୁ ପିଲାମାନେ ଦ୍ୱାଦଶ ପର୍ଯ୍ୟନ୍ତ ମିଳିବ। ଯଦି ତୁମେମାନେ କିଛି ସାର୍ଟିଫିକେଟ୍ କୋର୍ସ କରୁଛ କିମ୍ବା ଡିପ୍ଲୋମା କୋର୍ସ କରୁଛ, ତାହେଲେ ପିଲାମାନେ ଏହି ଅର୍ଥରାଶି ତୁମମାନଙ୍କୁ ମିଳିବ ନାହିଁ। ପୁଣି ଥରେ ଧ୍ୟାନ ଦେଇକି ଶୁଣ, ତୁମେ ଯଦି କୌଣସି ଗୋଟେ ସାର୍ଟିଫିକେଟ୍ କୋର୍ସ କରୁଛ କିମ୍ବା ଡିପ୍ଲୋମା ପଢୁଛ, ତାହେଲେ ପିଲାମାନେ ଏହି ସ୍କଲାରସିପ୍ ତୁମକୁ ମିଳିବ ନାହିଁ। ଓନ୍ଲି ନାଇନ୍ଥ ଆଉ ଟେନ୍ଥରେ ମିଳିବ, କିନ୍ତୁ ଡିପ୍ଲୋମା କିମ୍ବା କୌଣସି ସାର୍ଟିଫିକେଟ୍ କୋର୍ସରେ ମିଳିବ ନାହିଁ। ଯଦି ତୁମେମାନେ ଦ୍ୱାଦଶ କରୁଛ ବା ପ୍ଲସ୍ ଟୁ କରୁଛ, ପ୍ଲସ୍ ଟୁ କୌଣସି ବି ଷ୍ଟ୍ରିମ୍ରେ କରୁଛ, ତାହେଲେ ନାଇନ୍ଥରୁ ଟୁଏଲ୍ଥ ପର୍ଯ୍ୟନ୍ତ ତୁମକୁ ମାସିକ 1000 ଟଙ୍କାର ବୃତ୍ତି ରାଶି ପ୍ରୋଭାଇଡ କରାଯିବ, ଯାହାକି ବର୍ଷକୁ 12,000 ଟଙ୍କା। ତ ପିଲାମାନେ, ତୁମେମାନେ ଏହି ସ୍କଲାରସିପ୍ ଟେଷ୍ଟ ପାଇଁ କେଉଁଭଳି ଭାବରେ ଆବେଦନ କରିବ? ତ ପିଲାମାନେ, ତୁମେମାନେ ଏଇ ଯୋଉ ୱେବସାଇଟ୍ ଶୋ କରୁଛି, ଯାହାକି ତୁମମାନଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ମିଳିଯିବ ଏଇ ଲିଙ୍କ, ଏଇ ଲିଙ୍କ ମାଧ୍ୟମରେ ବା ଏହି ୱେବସାଇଟ୍ ମାଧ୍ୟମରେ ପିଲାମାନେ ତୁମେମାନେ ଏହି ବୃତ୍ତି ପାଇଁ ବା ଏହି ପରୀକ୍ଷା ପାଇଁ ଆବେଦନ କରିପାରିବ। ତ ଡେସ୍କ୍ରିପସନରେ ମଧ୍ୟ ପିଲାମାନେ ତୁମମାନଙ୍କୁ ଏହି ୱେବସାଇଟ୍ର ଲିଙ୍କ ମିଳିଯିବ, ତୁମେ ସେଇଠୁ ମଧ୍ୟ ଭିଜିଟ୍ କରିପାରିବ। ଇଏ ହେଉଛି ପିଲାମାନେ ୱେବସାଇଟ୍ର ଇଣ୍ଟରଫେସ୍। ତୁମେମାନେ ଯେତେବେଳେ ଭିଜିଟ୍ କରିବ, ଏଇଭଳି ଭାବରେ ହିଁ ତୁମକୁ ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଏଇଥିରେ ତୁମେମାନେ ତୁମମାନଙ୍କର ପରୀକ୍ଷା ବା ତୁମମାନେ ଏଥିରେ ଆପ୍ଲାଏ କରିପାରିବ। ଏଣ୍ଡ ପରବର୍ତ୍ତୀ ସମୟରେ ଏହି ୱେବସାଇଟ୍ରୁ ହିଁ ତୁମେମାନେ ଆଡମିଟ୍ କାର୍ଡ ଜେନେରେଟ୍ କରିବ ଏଣ୍ଡ ସେହି ଆଡମିଟ୍ କାର୍ଡ ଥ୍ରୁରୁ ହିଁ ତୁମେମାନେ ଏକ୍ଜାମ ଯାଇକି ଦବ। ତ ଏବେ ମେନ୍ କଥା ଆସୁଛି ପିଲାମାନେ, ସବୁଠି ଇମ୍ପୋର୍ଟାଣ୍ଟ କି ସାର୍, ଆମେ ଏହି NMMS ବା ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ପାଇଁ କେଉଁଠୁ ପଢ଼ିବା? ତ ପିଲାମାନେ, I care junior ତୁମମାନଙ୍କ ପାଇଁ ଫ୍ରି କୋର୍ସ ୟୁଟ୍ୟୁବରେ ନେଇ ଆସିବ, ଯେଉଁଥିରେ କି ତୁମେମାନେ ପ୍ରିପାରେସନ୍ କରିପାରିବ। NMMS ପାଇଁ ପିଲାମାନେ ଡେଡିକେଟେଡ୍ ବେଚ୍ ୟୁଟ୍ୟୁବରେ ବହୁତ ହି ଜଲ୍ଦି ଷ୍ଟାର୍ଟ ହେବ। ପୁରା ପିଲାମାନେ ତୁମମାନଙ୍କ ପାଇଁ ପେପର 1 ଆଉ ପେପର 2, ତା ସହିତ ପିଲାମାନେ subject wise and chapter wise class ତୁମମାନଙ୍କୁ ପ୍ରୋଭାଇଡ କରାଯିବ। ସେଥିଲାଗି ପିଲାମାନେ ଏବେ ହିଁ ଏହି ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ କର ଆଣ୍ଡ ତୁମମାନଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ଏହି ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କର, ଏହି ଭିଡ଼ିଓକୁ, ଏହି ଇନଫର୍ମେସନ ସେମାନଙ୍କୁ ପ୍ରୋଭାଇଡ କର, ଯାହାଫଳରେ କି ପିଲାମାନେ ଏହାର ବେନିଫିଟ୍ ସମସ୍ତେ ପାଇପାରିବେ। ଆଶା କରୁଛି କି ବୁଝି ଯାଇଥିବ। ଏଣ୍ଡ ଯଦି ପିଲାମାନେ ଆମେ ବୁକ୍ କଥା କହିବା, ତାହେଲେ ପିଲାମାନେ I care publication ପିଲାମାନେ ଗୋଟେ ଡେଡିକେଟେଡ୍ ବୁକ୍ ଅଛି, ଯେଉଁଥିରେ କି ପିଲାମାନେ ତୁମମାନଙ୍କୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପ୍ରୋଭାଇଡ କରାଯାଇଛି 2016ରୁ 2024 ବା 25 ବର୍ଷ ପାଇଁ। ସପ୍ତମ ଅଷ୍ଟମ ଶ୍ରେଣୀର ନୂତନ ପାଠ୍ୟ ଖସଡ଼ା ଅନୁସାରେ ପିଲାମାନେ ପୁରା ସଜାଯାଇଛି। ପ୍ରତ୍ୟେକ ବିଷୟର ବିଷୟ ଭିତ୍ତିକ ସୂଚନା। ପିଲାମାନେ, ଆମେ ଯଦି ଗୋଟେ ସବଜେକ୍ଟ ପଢୁଛନ୍ତି, ସେଇ ସବଜେକ୍ଟର ଥିଓରି ପିଲାମାନେ ବା ସେଇ ସବଜେକ୍ଟର ଯୋଉ ଚାପ୍ଟର ପଢୁଛନ୍ତି, ସେଇ ଚାପ୍ଟରର ଥିଓରି ସହିତ ତାର MCQ ମଧ୍ୟ ତୁମମାନଙ୍କୁ ଏହି ଗୋଟିଏ ବୁକ୍ରେ ମିଳିଯିବ। କ'ଣ କ'ଣ ମିଳିଲା ନା ତୁମମାନଙ୍କୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ମିଳିଗଲା, ପ୍ରିଭିୟସ୍ ଇୟର କୋଶ୍ଚିନ୍, ତା ସହିତ ପିଲାମାନେ ତାର ଆନ୍ସର ମଧ୍ୟ ମିଳିଗଲା ବା ସଲ୍ୟୁସନ ମିଳିଗଲା। ଦେନ୍ ସବୁ ବିଷୟର ପିଲାମାନେ ଥିଓରି ମିଳିଯିବ ଆଣ୍ଡ ତୁମମାନଙ୍କୁ MCQ ମଧ୍ୟ ମିଳିଯିବ। କେବଳ ସେତିକି ନୁହେଁ ପିଲାମାନେ, ତୁମମାନଙ୍କର ପ୍ରାକ୍ଟିସ ନିମନ୍ତେ ତୁମେମାନେ ପ୍ରାକ୍ଟିସ କେଉଁଭଳି ଭାବରେ କରିବ, ସେଥିଲାଗି ତୁମମାନଙ୍କୁ ପ୍ରାକ୍ଟିସ ସେଟ୍ ମଧ୍ୟ ପିଲାମାନେ ମିଳିଯିବ ୱିଥ୍ ଏକ୍ସପ୍ଲାନେସନ୍। ଯୋଉ ବି ପ୍ରାକ୍ଟିସ ସେଟ୍ ତୁମକୁ ଦିଆଯାଇଛି ଏଇ ବୁକ୍ରେ, ୱିଥ୍ ଏକ୍ସପ୍ଲାନେସନ୍ ପିଲାମାନେ ତୁମକୁ ପ୍ରାକ୍ଟିସ ସେଟ୍ ମିଳିଯିବ। ତ ତୁମେମାନେ ପିଲାମାନେ ଆମର ୱେବସାଇଟ୍ icarepublication.com ରୁ, ଆମର ୱେବସାଇଟ୍ icarepublication.com ରୁ ଭିଜିଟ୍ କରିକି ଏହି ବୁକ୍କୁ ପରଚେସ୍ କରିପାରିବ। ନଚେତ୍ ପିଲାମାନେ ତୁମେମାନେ ଆମାଜନ କିମ୍ବା ଫ୍ଲିପକାର୍ଟରୁ ଏହି ବୁକ୍କୁ ପରଚେସ୍ କରିପାରିବ। ଆଶା କରୁଛି କି ପିଲାମାନେ ଏହି ବୁକ୍ଟି ତୁମମାନଙ୍କ ପ୍ରିପାରେସନରେ ତୁମକୁ ହେଲ୍ପ କରିବ ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବା ପାଇଁ ଆଣ୍ଡ ଏହି ବୁକ୍ ଗୋଟେ ତୁମମାନଙ୍କର ସକ୍ସେସର ମାଧ୍ୟମ ପାଲଟିପାରେ। ତ ବହୁତ ହି ଜଲ୍ଦି ପିଲାମାନେ I care classes ତରଫରୁ ଆପଣ ସମସ୍ତଙ୍କ ପାଇଁ ୟାର dedicated batch completely free of କଷ୍ଟରେ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ପିଲାମାନେ ପ୍ରୋଭାଇଡ କରିବା ପାଇଁ ଆମେ ଯାଉଛୁ। ସେଥିଲାଗି ପିଲାମାନେ ପୁଣି ଥରେ ରିକ୍ୱେଷ୍ଟ କରିବି କି ଏହି ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ପୁଣି ଦେଖାବ ପିଲାମାନେ ଆଉ ଗୋଟେ ନୂଆ ସେସନ ସହିତ। ଭିଡ଼ିଓଟି ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ।